ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ପାଇଁ ସରକାର ନେଇଥିବା ନିଷ୍ପତ୍ତି କେବଳ ଧର୍ମକୁ ଆଖିଠାର ସାବ୍ୟସ୍ତ ହୋଇଛି। କାରଣ 2 ବର୍ଷ 10 ମାସ ପରେ ବି ଜଣଙ୍କର ପ୍ଲଟ୍ କି ଫ୍ଲାଟ୍ ବାତିଲ ହୋଇନାହିଁ। କେବଳ କିଛି ଲୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇ ହାତବାନ୍ଧି ବସିଛନ୍ତି ସରକାର। ବରଂ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ଯେଉଁ 3 ଜଣ ନିଜ ଆଡୁ ଘର ଫେରାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ଘରକୁ ମଧ୍ୟ ନିଜ ଖାତାକୁ ଆଣିପାରି ନାହାନ୍ତି ସରକାର।
ସରକାର ତାକୁ ଏକଦମ ଓପେନ୍ କରିଛନ୍ତି ଏବଂ ଏହା ଏକ ଐତିହାସିକ ପଦକ୍ଷେପ ସମଗ୍ର ଭାରତବର୍ଷରେ।
ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ସେତେବେଳର ଆଇନ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ କରିଥିବା ଘୋଷଣାକୁ ପୂରିବାକୁ ଯାଉଛି 3 ବର୍ଷ। ହେଲେ ଏହାରି ଭିତରେ ଗୋଟିଏ ପ୍ଲଟ୍ କି ଫ୍ଲାଟ୍ ବାତିଲ କରିପାରିନାହାନ୍ତି ସରକାର। ବଡ଼ କଥା ହେଉଛି, ଯେଉଁ 3 ଜଣ ନିଜ ଆଡୁ ଘର ଫେରାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ଘରକୁ ବି ସରକାର ନିଜ ଅଧୀନକୁ ଆଣିପାରିନାହାନ୍ତି। ସୂଚନା ଅଧିକାର ଆଇନରେ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଦେଇଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ବିଧାୟକ ପ୍ରଣବ ବଳବନ୍ତ ରାୟ, ସଜଲ କୁମାର ମଲ୍ଲିକ ଏବଂ ସ୍ନିଗ୍ଧା ରାଣୀ ସାହୁ ଇଚ୍ଛାଧୀନ କୋଟାରେ ପାଇଥିବା ଘର ଫେରାଇବା ପାଇଁ ଆବେଦନ କରିଥିଲେ। ତେବେ ଘର ଫେରାଇବା ପାଇଁ ସରକାର ଏପର୍ଯ୍ୟନ୍ତ ମୋଡାଲିଟି ପ୍ରସ୍ତୁତ କରିନଥିବାରୁ ନିଜ ଅଧୀନକୁ ଘର ନେଇପାରୁନି ଷ୍ଟେଟ୍ ହାଉସିଂ ବୋର୍ଡ। ବୋର୍ଡ ଇଚ୍ଛାଧୀନ କୋଟାରେ ଘର ନେଇଥିବା 66 ଜଣଙ୍କ ମଧ୍ୟରୁ 42 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ସେହିପରି ଏକାଧିକ ପ୍ଲଟ୍ କିମ୍ବା ଫ୍ଲାଟ୍ ନେଇଥିବା 24 ଜଣଙ୍କୁ ମଧ୍ୟ ନୋଟିସ୍ ହୋଇଛି। ନୋଟିସ୍ ଯାଇଥିବା ଲୋକଙ୍କ ଭିତରେ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ର ଓ ବିଧାୟିକା ଟୁକୁନି ସାହୁ ବି ଅଛନ୍ତି।
ଆମେ ତା ଡିସ୍ପୋଜ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟରୁ କିଛି ଇନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଆସିନାହିଁ। ସେ ମୋଡାଲିଟିଟା ଫିକ୍ସ ହେଇଗଲେ ଆମର ସବୁ କିଛି ସମାଧାନ ହେଇଯିବ। ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଟିକେ ଅସୁବିଧା ହେଇଛି, ସେଇଟା ହେଇଗଲା ପରେ ଆମେ ସବୁ ଡିସ୍ପୋଜ କରିଦେବୁ।
ଇଚ୍ଛାଧୀନ କୋଟାରେ ବିଡିଏରୁ 791, ସିଡିଏରୁ 921 ଓ ହାଉସିଂ ବୋର୍ଡରୁ 67 ଜଣ ଲୋକ ଘର ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ସମେତ ଅନେକ ପ୍ରଭାବଶାଳୀ ଲୋକ। ତେବେ ସମସ୍ତଙ୍କୁ ଏପର୍ଯ୍ୟନ୍ତ କାରଣ ଦର୍ଶାଅ ନୋଟିସ୍ ଦିଆଯାଇପାରିନାହିଁ। 2014 ଡିସେମ୍ବରରେ କ୍ୟାବିନେଟ୍ର ଘୋଷଣା ଓ ସରକାରଙ୍କ କାମରେ ଆକାଶ ପାତାଳର ଫରକର ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ବିଜେଡି ବି ଏହାର ଜବାବ ରଖିଛି।
ସରକାର କହିଥିଲେ ଯେ ଐତିହାସିକ ପଦକ୍ଷେପ, ଇଏ ଏଇଥିପାଇଁ ଐତିହାସିକ ଯେ ଆର କୌଣସି କାର୍ଯ୍ୟାନ୍ୱୟନ ହେଇପାରିବ ନାହିଁ, ସେଥିପାଇଁ ଐତିହାସିକ ପଦକ୍ଷେପ। ତେଣୁ ଫେରେଇବେ କେମିତି? ସରକାର ତ ନେବାକୁ ଚାହୁଁନାହାନ୍ତି, ଫେରେଇବେ କେମିତି? ଇଏ କେବଳ ଘୋଷଣା ସର୍ବସ୍ୱ ସରକାର, କାର୍ଯ୍ୟାନ୍ୱୟନରେ ଇଏ ସରକାର ବିଶ୍ୱାସ କରେନି।
ଯେହେତୁ କ୍ୟାବିନେଟ୍ ଡିସିଜନ୍ ହେଇଥିଲା, ଆଉ କ୍ୟାବିନେଟ୍ ଡିସିଜନ୍ ଯଦି ପାଳନ କରାଯାଉନି, ତାହେଲେ ରାଜ୍ୟରେ ଯାହା ହେଉଥିବ ଆପଣମାନେ ଅନୁମାନ କରିପାରୁଥିବେ। କନସର୍ନ ହେବା କଥା, ମୁଖ୍ୟମନ୍ତ୍ରୀ କନସର୍ନ ହେବା କଥା, ସେ ନିଜେ ଚିନ୍ତା କରିବା କଥା। ଏବଂ ଯେଉଁମାନେ କ୍ୱାର୍ଟର ପାଇନାହାନ୍ତି ଏବଂ ଯେଉଁମାନେ ଏକ୍ସଟ୍ରା କ୍ୱାର୍ଟର ଫେରାଇ ଦେବା ଲାଗି ବି ଚାହୁଁଛନ୍ତି, ତାଙ୍କଠୁ ବି ନିଆହେଉନି।
1994 ପର୍ଯ୍ୟନ୍ତ ଯେଉଁ ଜିନିଷ ରହିଲା, ଏଇଟା ଫାଇନାନ୍ସିଆଲ ଅଡିଟ୍ ମଧ୍ୟ ଅର୍ଡ଼ର କରାଯାଇଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ସେ ଯେଉଁ ଫାଇନାନ୍ସିଆଲ ଅଡ଼ିଟ୍ଟା, ସେଇଟା ହେଉଛି ସବୁ ଟାଇମ୍ ଟେକିଂ। ଏମିତି ନୁହଁ କି ସରକାର ବାଟବଣା ହେଇଛନ୍ତି ବା ସରକାର ତାଙ୍କ ଦାୟିତ୍ୱ ଭୁଲି ଯାଇଛନ୍ତି ବା ଲକ୍ଷ୍ୟଚ୍ୟୁତ ହେଇଛନ୍ତି। ବିଗତ 30 ବର୍ଷ ରେକର୍ଡ଼ ଗୁଡ଼ାକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ତାକୁ ବାହାର କରିକି ଦେଖିବାକୁ ପଡ଼ିବ କିଏ କେଉଁ ସମୟରେ ପାଇଥିଲେ। ତେଣୁ ସେ ପ୍ରକ୍ରିୟାଟା ତା ବାଟରେ ଚାଲିଛି।
ମିଥ୍ୟା ସତ୍ୟପାଠ କରି ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା ଲୋକଙ୍କ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରୁଛି। ଅର୍ଥ ବିଭାଗ ବି ଇଚ୍ଛାଧୀନ କୋଟା ଆବଣ୍ଟନର ସ୍ପେଶାଲ ଅଡିଟ୍ କରୁଛି। ତେବେ ପ୍ରଶ୍ନ, କେବେ ଅଡିଟ୍ ଓ ତଦନ୍ତ ସରିବ ଏବଂ କେବେ ସରକାର ନିଜ ନିଷ୍ପତ୍ତିକୁ ପାଳନ କରିବେ? ନା ପ୍ରଭାବଶାଳୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଏମିତି ସମୟ ଗଡ଼େଇ ଚାଲିଥିବେ ସରକାର? ଆଳିରୁ ବନମାଳୀ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।